ଫ୍ରେଣ୍ଡସ୍, ଗତକାଲି ଭିଡ଼ିଓ ପୋଷ୍ଟ କରିଥିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରିଲେଟେଡ୍ରେ, ନଅ ପ୍ରକାର ଚାକିରି ଡିଟେଲ୍ସରେ କହିଥିଲି। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଓଡ଼ିଶାରେ ସାର୍ କେତେଟା ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡୁଛି ଏବଂ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଡିଟେଲ୍ସରେ କୁହନ୍ତୁ। ତ ଆଜିର ଭିଡ଼ିଓରେ ମୁଁ 12 ପ୍ରକାର ଓଡ଼ିଶାରେ ଯେଉଁ ଚାକିରି ପାଇଁ ଫର୍ମ ବାହାରି ସାରିଛି, ଏବେ ଫର୍ମ ପଡୁଛି, ଡିଟେଲ୍ସରେ କହିବି, ତାର ଅଫିସିଆଲ ୱେବସାଇଟ୍ କହିଦେବି ଏବଂ ସମ୍ୟକ ଧାରଣା ଆପଣଙ୍କୁ ଦେଇଦେବି ଏବଂ ଯେତିକି ପୋଷ୍ଟ ଅଛି ତା ବିଷୟରେ କହିଦେବି ଏବଂ ତାର ଅଫିସିଆଲ ୱେବସାଇଟ୍ ଯେଉଁ କହିବି। ଯଦି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ତାର PDF file download ନ କରିପାରୁଛନ୍ତି ମଧ୍ୟ, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ମଧ୍ୟ ସବୁର ଟେଲିଗ୍ରାମରେ ମୋର ଛାଡ଼ିଦେବି। ଟେଲିଗ୍ରାମରେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମରେ ସବୁ PDF file ଛାଡ଼ିଦେବି, ଆପଣ ଦେଖିବେ। ଯଦି ଆପଣଙ୍କର ଯୋଗ୍ୟତା ହେଉଥାଏ ତାହେଲେ ଆବେଦନ କରିପାରିବେ। ଓକେ, ତେବେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାରେ ଯେତିକିଟା ଜବ୍ ବାହାରିଛି ବର୍ତ୍ତମାନ, ଫର୍ମ ଯାହାର ବି ପଡୁଛି, 12 ପ୍ରକାର ଚାକିରି ଡିଟେଲ୍ସ ଜାଣିବା ଏବଂ 12 ମିନିଟ୍ ଭିତରେ ହିଁ ଚେଷ୍ଟା କରିବା ସାରିବା ପାଇଁ। ତ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯଦି ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏସବୁ ରିଏଲ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା OSSSC। ଟ୍ରିପଲ୍ ଏସ୍ଏସ୍ସିରେ 2841ଟା ପୋଷ୍ଟ ବାହାରିଛି। 2841ଟା ଯେଉଁ ପୋଷ୍ଟ ବାହାରିଛି, ଲାଷ୍ଟ ଡେଟ୍ ଅଛି 21/10/2021। ଏଥିରେ ଯେଉଁ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି ପାଞ୍ଚ ପ୍ରକାର: ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନଷ୍ଟେବଳ, ARI, ଅମିନ, SFS ମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭିସ, ଏମିତି ପୋଷ୍ଟ ବାହାରିଛି। ଏଥିରେ ଟୋଟାଲ ପୋଷ୍ଟ ଅଛି 2841 ଏବଂ ସବୁ ପାଇଁ ଗୋଟିଏ ଏକ୍ଜାମ୍ ହେବ। ବର୍ତ୍ତମାନ ୟାର ଫର୍ମ ଅନଲାଇନ୍ ପଡୁଛି ଏବଂ ଯଦି ବି ଆପଣ ଭାବୁଥିବେ ଯେ ଲାଷ୍ଟ ଡେଟ୍ ହେଲାଣି ସାର୍, ମାନେ 21 ତାରିଖ ଲାଷ୍ଟ ଡେଟ୍ ଅଛି ଏବଂ ସାଇଟ୍ ସ୍ଲୋ ରହୁଛି, ଲାଷ୍ଟ ଡେଟ୍ ସମୟରେ ସାଇଟ୍ ସବୁବେଳେ ସ୍ଲୋ ରହେ। ତ ଚେଷ୍ଟା କରିବେ ଯେଉଁମାନେ ପକାଇ ନାହାନ୍ତି ପକାଇବା ପାଇଁ, ଲାଷ୍ଟ ସମୟ ଅଛି। 18ରୁ 37 ବର୍ଷ ପର୍ଯ୍ୟନ୍ତ ପିଲା ପକାଇ ପାରିବେ। 18ରୁ ଆରମ୍ଭ କରିକି 37 ପର୍ଯ୍ୟନ୍ତ ଆମର ଫରେଷ୍ଟ ଗାର୍ଡ ପାଇଁ ଏବଂ 18 20ରୁ 37 ବର୍ଷ ପର୍ଯ୍ୟନ୍ତ ARI, ଅମିନ ପାଇଁ ଏବଂ ଏକ୍ସାଇଜ୍ କନେଷ୍ଟବଳ 21ରୁ ଏବଂ SFS 21ରୁ 37 ବର୍ଷ ପର୍ଯ୍ୟନ୍ତ ଏଇଟା ପକାଇ ପାରିବେ। ୱେବସାଇଟ୍ ହେଲା OSSSC.gov.in site. Male female ସମସ୍ତେ ପକାଇ ପାରିବେ, ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ପକାଇ ପାରିବେ। ଓକେ, ତ ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ କାଉନସିଲିଂ ହେବ, ତାପରେ ଫିଜିକାଲ ହେବ। ନମ୍ବର 2ରେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼। ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ପାଇଁ ପୋଷ୍ଟ ବାହାରିଛି ଟୋଟାଲ 30ଟା ପୋଷ୍ଟ। ଅଲ୍ ଇଣ୍ଡିଆ ପିଲା ଚାହିଁଲେ ବି, ଅଲ୍ ଓଡ଼ିଶା ପିଲା ମଧ୍ୟ ଆବେଦନ କରିପାରିବେ। ଏଥିରେ କ୍ଲର୍କ ଆଉ ଟାଇପିଷ୍ଟ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ ରହିଛି 12th pass ଏବଂ DCA ଥିବା ଦରକାର। ଲାଷ୍ଟ ଡେଟ୍ ଅଛି 22/10/2021। ଏଇ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ରିଲେଟେଡ୍ ମୁଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ବିଷୟରେ କହିବି, ଯେଉଁଠିକି ସବୁଗୁଡ଼ାକ ପ୍ରାୟତଃ ଆମର ଅଫଲାଇନ୍ ଫର୍ମ ପଡୁଛି। ଅଫଲାଇନ୍ ଫର୍ମ ମାନେ ଆପଣ ପୋଷ୍ଟାଲରେ ଫର୍ମ ସ୍ପିଡ୍ ପୋଷ୍ଟ ପଠାଇ ପାରିବେ, ନଚେତ ଡାଇରେକ୍ଟ ଯାଇକି ତାଙ୍କ ଅଫିସରେ ଦେଇଦେଇକି ଆସିପାରିବେ। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଫର୍ମ ପକାଇ ପାରିବେ। ଏଜ୍ ରହୁଛି 18ରୁ 32 ଏବଂ 5 ବର୍ଷ ରିଲାକ୍ସେସନ୍ SC, ST, OBC, women ମାନଙ୍କ ପାଇଁ। ଓକେ, କେବଳ ରିଟିନ୍ ଆଉ ଭାଇବା ହେବ। ୟାର ଅଫିସିଆଲ ୱେବସାଇଟ୍ ହେଲା districtecourt.gov.in/Sundargarh। ତ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କେବଳ ଯେ ସୁନ୍ଦରଗଡ଼ ପାଇଁ ବାହାରିଛି ସେୟା ନୁହଁ, ଏଥିରେ କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ମାଲକାନଗିରି ପାଇଁ ପାଇଛି। ଏବଂ ଯାହା ସବୁ କ୍ୱାଲିଫିକେସନ୍ ସୁନ୍ଦରଗଡ଼ ପାଇଁ କହିଲି, ତ ସମସ୍ତଙ୍କ ପାଇଁ କ୍ୱାଲିଫିକେସନ୍ ସେୟା। ମୁଁ ଆଉ ଗୋଟେ ଗୋଟେ ରିଲେଟେଡ଼୍ରେ ପାଞ୍ଚଟା ପୋଷ୍ଟ କହିଦେଉଛି। ନମ୍ବର 3ରେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ। ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟରେ 28ଟା ପୋଷ୍ଟ ବାହାରିଛି ଏବଂ qualification +2 DCA। Last date ଅଛି 21/10/2021। ମେଲ୍ ଫିମେଲ୍ ସମସ୍ତେ ହିଁ ଆବେଦନ କରିପାରିବେ। ଏଜ୍ 18ରୁ 37 ବର୍ଷ ପର୍ଯ୍ୟନ୍ତ ଏବଂ ଏଥିରେ ରିଟିନ୍ ଏକ୍ଜାମ୍, ଭାଇବା ହେବ ଏବଂ ଏହା ପାଇଁ ଅଫିସିଆଲ ୱେବସାଇଟ୍ ହେଲା districtecourt.gov.in/Koraput। Number 4ରେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ। ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ପାଇଁ ଟୋଟାଲ ପୋଷ୍ଟ ବାହାରିଛି 26ଟା ପୋଷ୍ଟ। ଲାଷ୍ଟ ଡେଟ୍ ଅଛି 27/10/2021। ଅଫଲାଇନ୍ରେ ଫର୍ମ ପଡୁଛି ଏବଂ ଏଥିପାଇଁ କ୍ୱାଲିଫିକେସନ୍ ରହିଲା 12th pass ଏବଂ DCA। Okay, ତ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଏଜ୍ ରହୁଛି 18ରୁ 37 ଏବଂ ଓନ୍ଲି ରିଟିନ୍ ଏବଂ ଭାଇବା ଅଛି। districtecourt.gov.in/Mayurbhanj, ୟାକୁ ଆଉ ୟାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପଣ ଜାଣିପାରିବେ। ନମ୍ବର 5ରେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି। ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ପାଇଁ ଟୋଟାଲ ପୋଷ୍ଟ ଅଛି 24ଟା ପୋଷ୍ଟ। ଲାଷ୍ଟ ଡେଟ୍ ରହୁଛି 30/10/2021 ଏବଂ ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ ଏବଂ କ୍ୱାଲିଫିକେସନ୍ ରହୁଛି 12th pass ଆଉ DCA ରହୁଛି। DCA ମାନେ diploma in computer application. Okay, ଏଥିରେ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଏଜ୍ ରହୁଛି 18ରୁ 32 ଆଉ 5 ବର୍ଷ ରିଲାକ୍ସେସନ୍, ମାନେ 18ରୁ 37 ବର୍ଷ ପର୍ଯ୍ୟନ୍ତ ପିଲା ପକାଇ ପାରିବେ। ରିଟିନ୍ ରହିବ, ଭାଇବା ରହିବ ଏବଂ districtecourt.gov.in/Kalahandi ଇଏ ଅଫିସିଆଲ ୱେବସାଇଟ୍, ଏଠି ଚେକ୍ କରିପାରିବେ। ତାପରେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି। ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି ପାଇଁ ଟୋଟାଲ ପୋଷ୍ଟ 19ଟା ପୋଷ୍ଟ ଅଛି। ଲାଷ୍ଟ ଡେଟ୍ ଅଛି 8/11/2021 ଏବଂ ଏଥିପାଇଁ ମୁଁ ବର୍ତ୍ତମାନ ଅଫଲାଇନ୍ ଫର୍ମ ପଡୁଛି। ଏଥିରେ କ୍ୱାଲିଫିକେସନ୍ ରହୁଛି 12th pass ଏବଂ DCA। ଲାଷ୍ଟ ଡେଟ୍ ରହିଛି ଏଥିରେ 8/11/2021। ଏଜ୍ 18ରୁ 37 ବର୍ଷ, 5 ବର୍ଷ ରିଲାକ୍ସେସନ୍ ରହୁଛି, ମାନେ 18ରୁ 32 ବର୍ଷ ଏବଂ 5 ବର୍ଷ ରିଲାକ୍ସେସନ୍ ରହୁଛି। ରିଟିନ୍ ଏବଂ ଭାଇବା ଏଥିରେ ହେବ। districtecourt.gov.in/Malkangiri, ଏଟା ହେଲା ତାର ଅଫିସିଆଲ ୱେବସାଇଟ୍। ଓକେ, ତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ବିଷୟରେ ମୁଁ କହିଲି, ପାଞ୍ଚଟା ଡିଷ୍ଟ୍ରିକ୍ଟରେ ବାହାରିଛି। ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ପକାଇ ପାରିବେ, ଦୁଇଟା ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟ, ପାଞ୍ଚଟା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ପକାଇ ପାରିବେ। ଅଫଲାଇନ୍ ଫର୍ମ ପଡୁଛି ଏବଂ ତାଙ୍କର ଫର୍ମ ଯେଉଁ ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର ଅଫଲାଇନ୍ ଫର୍ମ। ମୁଁ ୟା ପୂର୍ବରୁ ଡିଟେଲ୍ସରେ କହିଦେଇଥିଲି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏଇ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, ବେଟର ହେବ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଟା ବାହାରୁଛି, ନିଜ ନିଜ ଡିଷ୍ଟ୍ରିକ୍ଟ ପାଇଁ ପକାଇବା ପାଇଁ ଚେଷ୍ଟା କରିବେ। ଓକେ, ଏବଂ ଏଥିରେ ଅଫଲାଇନ୍ ହେବ ଏବଂ ଆପଣମାନେ ଫର୍ମ ପକାଇକି ଆବେଦନ କରିକି ଏ ଚାକିରି ମଧ୍ୟ କରିପାରିବେ। ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି, କ୍ଲରିକାଲ ଚାକିରି। ଓକେ, ତ ଏବେ ଜାଣିବା ନମ୍ବର 7ରେ ଓପିଏସ୍ସିରେ ପୋଷ୍ଟ ବାହାରିଛି ଆସିଷ୍ଟାଣ୍ଟ ପ୍ରଫେସର। ସେଥିରେ 606ଟା ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ ଅଛି 25 ନଭେମ୍ବର 2021, ଷ୍ଟାର୍ଟ ହେବ 26 ଅକ୍ଟୋବରରୁ। ଓକେ, ଏବଂ ଏଥିପାଇଁ କ୍ୱାଲିଫିକେସନ୍ ଅଛି master degree, PhD degree, NET complete କରିଥିବା ଦରକାର। ଓକେ, ଏବଂ ନିଟ୍ କମ୍ପ୍ଲିଟ୍ କରିଥିବା ଦରକାର, NET, NEET complete କରିଥିବା ଦରକାର ଏବଂ ଏଜ୍ ରହୁଛି 21ରୁ 45। ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ www.opsc.gov.in ସାଇଟ୍ରେ ଯାଇପାରିବେ, ନଚେତ ମୁଁ PDF file ବି ଟେଲିଗ୍ରାମ ଛାଡ଼ିବି, ଆପଣ ଚେକ୍ କରିନେଇପାରିବେ। ନମ୍ବର 8ରେ ରହୁଛି ଜିଓଲୋଜିଷ୍ଟ। ତ ସେଥିରେ ପୋଷ୍ଟ ଅଛି ଟୋଟାଲ 36ଟା ପୋଷ୍ଟ। କ୍ୱାଲିଫିକେସନ୍ ରହୁଛି ପିଜି, ଜିଓଲୋଜିରେ ପିଜି କରିଥିବା ଦରକାର। ଲାଷ୍ଟ ଡେଟ୍ ରହୁଛି 29/10/2021। ଏଜ୍ ରହୁଛି 21ରୁ 32 ବର୍ଷ ଏବଂ 5 ବର୍ଷ ରିଲାକ୍ସେସନ୍ ରହୁଛି, 37 ବର୍ଷ ପର୍ଯ୍ୟନ୍ତ ପିଲା ପକାଇ ପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଜିଟ୍ କରିପାରନ୍ତି ଅଫିସିଆଲ ୱେବସାଇଟ୍ opsc.gov.in। Okay, number 9ରେ ରହୁଛି NISER BBSR, ଯେଉଁଥିରେ କି ଆସିଷ୍ଟାଣ୍ଟ ପର୍ସନାଲ ଅଫିସର ପୋଷ୍ଟ ବାହାରିଛି। ଏଥିରେ APO post total ବାହାରିଛି ପାଞ୍ଚଟା ପୋଷ୍ଟ। କ୍ୱାଲିଫିକେସନ୍ ଏନି ଡିଗ୍ରୀ ପିଲା ବି ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଛି 5/11/2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ବୟସ ଅଛି ଏଥିରେ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ପିଲା ଆବେଦନ କରିପାରିବେ। ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ www.niser.sc.in official website visit କରିପାରିବେ। ଓକେ, ନମ୍ବର 10ରେ ରହୁଛି paramedical helper. Okay, paramedical ହେଲ୍ପରରେ total ପାଞ୍ଚ ପୋଷ୍ଟ ବାହାରିଛି, ଛଅଟା ପୋଷ୍ଟ। ଏଇଟା ଅନୁଗୁଳ ପାଇଁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି ଏବଂ କେବଳ ଅନୁଗୁଳ ଯିଏ ସେୟା ନୁହଁ, ଅଲ୍ ଓଡ଼ିଶା ପିଲା ପକାଇ ପାରିବେ। କ୍ୱାଲିଫିକେସନ୍ ରହିଛି 10th plus +2 pass, degree, PG ଏମିତି ଅଛି ଏବଂ ଲାଷ୍ଟ ଡେଟ୍ ଅଛି 21/10/2021। ଅଫଲାଇନ୍ ଫର୍ମ ପଡ଼ୁଛି। ଏଜ୍ 21ରୁ 45 ବର୍ଷ ପର୍ଯ୍ୟନ୍ତ ପିଲା ପକାଇ ପାରିବେ। ମେଲ୍ ଆଇଡ଼ିରେ ମଧ୍ୟ ଏଥିରେ ପକାଉଛନ୍ତି। ତ ଏଥିପାଇଁ ଫର୍ମ ପକାଇବାରେ ଅଧିକ ଡିଟେଲ୍ସ ଜାଣିବା ପାଇଁ PDF file check କରିପାରନ୍ତି, ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ତାପରେ ରହୁଛି ନମ୍ବର 11ରେ ହାଲ୍ ରହୁଛି। ହାଲ୍ ହେଲା ଭିଜିଟିଂ କନସଲଟାଣ୍ଟ। ଓକେ, ପୋଷ୍ଟ ରହୁଛି ପାଞ୍ଚଟା ପୋଷ୍ଟ ଏବଂ ଏଥିରେ ପୋଷ୍ଟ ପାଇଁ MBBS ଥିବା ଦରକାର। ଲାଷ୍ଟ ଡେଟ୍ ରହୁଛି 20/10/2021। ଏଥିରେ ଅଫଲାଇନ୍ରେ ହିଁ ଫର୍ମ ପଡ଼ିବ। ଏଜ୍ ରହୁଛି ଲାଷ୍ଟ ଏଜ୍ 65 ପର୍ଯ୍ୟନ୍ତ। ତ ଅଧିକ ଜାଣିବା ପାଇଁ ଚାହୁଁଥିଲେ recruitmentkoraput@hal.india.co.in ସାଇଟ୍ରେ ଆପଣ ଭିଜିଟ୍ କରିପାରନ୍ତି। ଓକେ, ନମ୍ବର 12ରେ ରହୁଛି ନାଲକୋ। ନାଲକୋରେ ହେମ୍ ଅପରେଟର ପୋଷ୍ଟ ଅଛି ଏବଂ ସେଥିରେ ଟୋଟାଲ ପୋଷ୍ଟ ଛଅଟା ପୋଷ୍ଟ ଅଛି। କ୍ୱାଲିଫିକେସନ୍ HSC, ମାନେ ଡ୍ରାଇଭିଂ ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ 10th ଏବଂ ତା ସହିତ ଡ୍ରାଇଭିଂ ଥିବା ଦରକାର। ଲାଷ୍ଟ ଡେଟ୍ ରହିଛି 31/10/2021। ଏଜ୍ ରହିଛି 27ରୁ 27 ବର୍ଷ ହେଇଥିବା ଦରକାର ଲାଷ୍ଟ ଏବଂ 28/2/2021 ହିଁ ଆପଣଙ୍କର 27 ବର୍ଷ ଭିତରେ ବୟସ ହେଉଥିବା ଦରକାର। ଅଫିସିଆଲ ୱେବସାଇଟ୍ ହେଲା nalco.co.in। Okay, ଏଇ ଯେଉଁ 12 ପ୍ରକାର ଚାକିରି ବିଷୟରେ ମୁଁ ଆପଣଙ୍କୁ କହିଲି, ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ଚାକିରି ଏବଂ ଓଡ଼ିଶାରେ ହିଁ ଫର୍ମ ପଡ଼ୁଛି ଏବଂ ଓଡ଼ିଶାରେ ହିଁ ଚାକିରି ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି। ଯଦି ଆପଣ ଚାହାନ୍ତି ଏକୁ ପକାଇବା ପାଇଁ, ତ ଆପଣମାନେ ବର୍ତ୍ତମାନ ଫର୍ମ ପଡ଼ୁଛି, ପକାଇ ପାରିବେ। ଏବଂ ଏ ପୋଷ୍ଟ ଯେ ବନାଇଥିଲେ 12 ପ୍ରକାର ଭିଡ଼ିଓ ହେଇଥାନ୍ତା, କିନ୍ତୁ ଏଥିରେ ସେତେଟା ଖାସ୍ ମୋତେ ଲାଗିଲାନି, ଯେଉଁଥି କାରଣରୁ ମୁଁ ଆପଣଙ୍କୁ 12ଟାକୁ ମାତ୍ର 7-8 ମିନିଟ୍ ଭିତରେ ହିଁ ସାରିଦେଲି। ଏବଂ ଆପଣମାନଙ୍କର ଯଦି ଯୋଗ୍ୟତା ହେଉଥାଏ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ କ୍ଲିକ୍ କରିକି ଏଇ 12 ପ୍ରକାରର PDF ଫାଇଲ୍ଟା ଦେଖିବେ। ଆପଣମାନେ ଯେହେତୁ ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଗୋଟେ PDF file ବା ଆଡ଼ଭର୍ଟାଇଜମେଣ୍ଟଟା ସବୁ ନିଶ୍ଚିତ ସମସ୍ତେ କରିପାରିବେ। ଏବଂ ଯଦି କୌଣସି ପୋଷ୍ଟ ଅଧିକ ହେଇଥାନ୍ତା ଏବଂ ସିରିୟସ୍ ପୋଷ୍ଟ ହେଇଥାନ୍ତା, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଇଥାନ୍ତି। ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ନ ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସବୁ PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ୟା ପୂର୍ବରୁ ଯେଉଁମାନେ ବି ଡିଫେନ୍ସ ଚାକିରି ରିଲେଟେଡ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ମୁଁ ବର୍ତ୍ତମାନ ନଅଟା ଚାକିରି ପାଇଁ ଫର୍ମ ପଡ଼ୁଛି, ତା ରିଲେଟେଡ୍ରେ ମୁଁ ଭିଡ଼ିଓ ପୋଷ୍ଟ କରିଛି, ପଛ ଭିଡ଼ିଓ ଆପଣ ଦେଖିପାରନ୍ତି। ଏବଂ ୟା ପରେ ମୁଁ ଇଞ୍ଜିନିୟରିଂ ଏବଂ ରେଲୱେ ଡିପାର୍ଟମେଣ୍ଟ ଯେଉଁ ରହିଲା, ଟିଚରସିପ୍ ରହିଲେ, ସାତ ଆଠ ପ୍ରକାର ଡିପାର୍ଟମେଣ୍ଟକୁ ମିଶେଇକି ଗୋଟେ ପାଞ୍ଚ ସାତ ଦଶ ପ୍ରକାର ଯେଉଁ ଚାକିରି ବାହାରିଛି, ତା ପାଇଁ ଫର୍ମ ପଡ଼ୁଛି, ତାକୁ ପକାଇଦେବା। ତ ଏମିତି ସପ୍ତାହରେ ଥରେ ଯେତେ ପ୍ରକାର ଚାକିରି ରହୁଛି, ସବୁ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓରେ ସବୁ କାମ ସାରିଦେବା, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନେଇଲେ ଏକୁ ଟୋଟାଲ 10ଟା 15ଟା ନାହିଁ ଭିଡ଼ିଓ ବନେଇବ, ତାପରେ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ ଏଥିରେ। କିନ୍ତୁ ଏମିତି ଭିଡ଼ିଓ ବନେଇଦେଲେ ଆପଣମାନଙ୍କର ଯାହାର ଯେଉଁଟା ଦରକାର ହେଉଥିବ, ଆପଣ ଟିକେ ଦେଖିଦେବେ ଏବଂ ଆପଣ ସୂଚନା ପାଇପାରିବେ ଆଉ ଆପଣ ଆରାମସେ ଦେଖିକି ଚାକିରି ପାଇଁ ଆବେଦନ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।